ସାର୍ଥକରେ ସେଲିବ୍ରିଟିଙ୍କ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ। ଜି ସାର୍ଥକ ସଂସାର ଡ୍ୟାନ୍ସ ଲିଗ୍, ଅଭିନେତ୍ରୀମାନେ ପରସ୍ପରକୁ ଦେବେ କଡ଼ା ଟକ୍କର। ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ ଜି ସାର୍ଥକରେ ଆଗାମୀ ଜାନୁଆରୀ 7ରୁ ଆରମ୍ଭ ହେବାକୁ ଯାଉଛି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, ଜି ସାର୍ଥକ ସଂସାର ଡ୍ୟାନ୍ସ ଲିଗ୍। ଜି ସାର୍ଥକରେ ପ୍ରସାରିତ ହେଉଥିବା ମେଗା ଧାରାବାହିକଗୁଡ଼ିକର ଅଭିନେତ୍ରୀମାନେ ଏଥିରେ ପ୍ରତିଯୋଗୀ ଭାବରେ ଭାଗ ନେବେ। ସୁଜିତ ଓ ଚାନ୍ଦିନୀଙ୍କ ଦମଦାର ସଂଯୋଜନାରେ ଆରମ୍ଭ ହେବାକୁ ଯାଉଥିବା ଏହି ଡ୍ୟାନ୍ସ ଲିଗ୍ରେ ଅଭିନେତା ଦେବାଶିଷ ପାତ୍ର, ଅଭିନେତ୍ରୀ ଲିପି ମହାପାତ୍ର ଏବଂ ଡ୍ୟାନ୍ସର ହରିହର ଦାସ ଜୁରିର ଆସନ ଅଳଙ୍କୃତ କରିବେ ଏବଂ ବାଛିବେ କେଉଁ ଦଳ ହେବ ବିଜେତା।
ଜି ସାର୍ଥକ DOD dance Odisha dance, ଏଇଟା ଗୋଟେ କେବଳ ଖାଲି ଗୋଟେ ରିଆଲିଟି ଶୋ ନୁହେଁ, it's an emotion. ତ ସମସ୍ତ ଏଇ କାହିଁକି କହିବି ଯେ କାହିଁକି ଏଇଟା ଇମୋସନ୍ ସହିତ ଜଡ଼ିତ, ତାର ରିଜନ୍ ମୁଁ କହିଦେଉଛି। DOD ଯେଉଁ ଦର୍ଶକମାନେ ଆକୁ ଏତେ ବଡ଼ ଶୋ ବନେଇଛନ୍ତି, ସେ ଦର୍ଶକମାନଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ଏଥର DODରେ ସବୁଠୁ ବଡ଼ ଟ୍ୱିଷ୍ଟ ହେଲା ଯେ ଯେଉଁ ଅଭିନେତ୍ରୀମାନଙ୍କୁ ଆପଣ ବହୁତ ପସନ୍ଦ କରିଛନ୍ତି ଜି ସାର୍ଥକର ସିରିଏଲରେ, ଆପଣ ଆଣ୍ଟାଗନିଷ୍ଟ କୁହନ୍ତୁ, ପ୍ରୋଟାଗନିଷ୍ଟ କୁହନ୍ତୁ ବା ଲିଡ୍ ଆକ୍ଟର୍ସମାନଙ୍କୁ କୁହନ୍ତୁ, ଯେଉଁମାନଙ୍କୁ ଆପଣ ବହୁତ ପସନ୍ଦ କରିଛନ୍ତି, ସେମାନଙ୍କୁ ନେଇକି ଶୋର ପରିକଳ୍ପନା ହେଇଛି ଏଥର ଜି ସାର୍ଥକ ଦ୍ୱାରା। ତ ବହୁତ ସାରା ଏଣ୍ଟରଟେନମେଣ୍ଟ ହେଉଛି ଆଣ୍ଡ ବହୁତ ଖୁସି ଲାଗୁଛି। ଆପଣମାନେ ଯେବେ ଏ ଶୋକୁ ଦେଖିବେ ଆପଣଙ୍କ ଟେଲିଭିଜନ ମାଧ୍ୟମରେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ଏହି ଡ୍ୟାନ୍ସ ଲିଗ୍ରେ ପ୍ରତିଯୋଗୀ ଭାବରେ ଭାଗ ନେବେ ନିକିତା, ଅଙ୍କିତା, ଜସ୍ମିନ, ଦୀପିକା, ଅନନ୍ୟା, ଏଲି, ଅର୍ପିତା ଓ ଛନ୍ଦିତା। ଅଭିନେତ୍ରୀମାନଙ୍କୁ ନେଇ ଦୁଇଟି ଦଳରେ ହେବାକୁ ଥିବା ଡ୍ୟାନ୍ସ ଧମାକାର ଟକ୍କର ସହ ଏହି ଶୋ ଆପଣଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ। ଅଭିନେତ୍ରୀ ଭାବରେ ପର୍ଦ୍ଦା ଉପରେ ଅଭିନୟର ଯାଦୁ ଦେଖାଇ ଦର୍ଶକଙ୍କ ମନ ଜିଣି ସାରିଥିବା ଏହି ଚୁଲବୁଲି ନାୟିକାମାନେ ନୃତ୍ୟ ପ୍ରଦର୍ଶନରେ କେତେ କମାଲ ଦେଖାଇବେ, ତାହା କେବଳ ଆପଣ ଶୋ ଦେଖିଲେ ଜାଣିପାରିବେ।
ଜି ସାର୍ଥକ ପରିବାର, ଆମ ଜି ସାର୍ଥକ ନୂଆ ବର୍ଷରେ ଗୋଟେ ନୂଆ ଗିଫ୍ଟ ଆଣୁଛି ସମସ୍ତଙ୍କ ପାଇଁ, ପୁରା ଓଡ଼ିଶା ଦର୍ଶକଙ୍କ ପାଇଁ। ସେଇଟା ହେଉଛି ଡାନ୍ସ ଓଡ଼ିଶା ଡାନ୍ସ ଜି ସାର୍ଥକ ଡାନ୍ସ ଲିଗ୍, ଯେଉଁଟା ବହୁତ ହି ଡିଫରେଣ୍ଟ ହେବାକୁ ଯାଉଛି। ଆପଣମାନେ ଡାନ୍ସ ଓଡ଼ିଶା ଡାନ୍ସ ତ ଆଗରୁ ଦେଖି ଆସୁଥିବେ, ବହୁତ ସାରା ସିଜନ୍ସ ଦେଖିଥିବେ ଅଡ଼ିଏନ୍ସ ନିଶ୍ଚୟ, କିନ୍ତୁ ଏଇ ସିଜନ୍ ବହୁତ ହି ଅଲଗା, କାହିଁ ସେଇ ସିଜନ୍ରେ ଅଡ଼ିସନ୍ସ ହୁଏ, ପିଲା ଆସନ୍ତି, ଫାଇନାଲିଷ୍ଟ ହୁଅନ୍ତି, ତାପରେ ୱିନର୍ ହୁଅନ୍ତି। କିନ୍ତୁ ଏଇଥିରେ ଏଇଟା ଟ୍ୱିଷ୍ଟ ଏଇଟା ଯେ ଏଇଟାରେ ସବୁ ସେଲିବ୍ରିଟିଜ୍ ମାନଙ୍କ ଦୁଇଟା ଟିମ୍ ଅଛି, ଗୋଟେ ହେଉଛି ଲଚକମଣି, ଗୋଟେ ହେଉଛି ରଙ୍ଗବତୀ। ମୁଁ ହେଉଛି ଲଚକମଣିର କଣ୍ଟେଷ୍ଟାଣ୍ଟ। ଆଉ ଆପଣମାନେ ଯଦି ଭାବୁଛନ୍ତି ଡାନ୍ସ ଓଡ଼ିଶା ଡାନ୍ସ ଆଗରୁ ଯେମିତି ଖାଲି ଡାନ୍ସ ହେଉଥିଲା, ଏଇଟା ବି ଗୋଟେ ଡାନ୍ସ ରିଆଲିଟି ଶୋ, ସବୁ ଏପିସୋଡ଼ ଡାନ୍ସ ଦେଖିବାକୁ ମିଳିବ, ମୋଟେରୁ ନୁହେଁ। ଡାନ୍ସ ସାଙ୍ଗରେ ଫନ୍ ଅଛି, ଡାନ୍ସ ସାଙ୍ଗରେ ଏଣ୍ଟରଟେନମେଣ୍ଟ ଅଛି, ଗେମ୍ସ ଅଛି, ଆଉ ସବୁଠୁ ବଡ଼ ଜିନିଷ ହେଲା ସେଇଟା ହେଉଛି ଟକ୍କର, ଟକ୍କରର ତଡ଼କା, ମାନେ କେମିତି ଆମେ ରିଆଲିଟିରେ ଫାଇଟ୍ କରୁଛୁ ଜଣ ଜଣ ଅନ୍ୟଙ୍କ ପାଇଁ, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରତି ଶନିବାର ଓ ରବିବାର ରାତି 9:30ରେ ଦେଖିବେ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।